ପାହାଡ଼ ଉପରେ ଥିବା ଅନେକ ମନ୍ଦିର ସମ୍ପର୍କରେ ଜାଣିଥିବେ ଓ ସେଠାକୁ ଯାଇଥିବେ ମଧ୍ୟ। ହେଲେ କେବେ ପାହାଡ଼ରେ ଝୁଲି ରହିଥିବା ମନ୍ଦିର ବିଷୟରେ ଶୁଣିଛନ୍ତି? ନାହିଁ ନା? ଭାବୁଥିବେ ଏହା କେମିତି ସମ୍ଭବ? ହଁ ବନ୍ଧୁ, ବାସ୍ତବରେ ଏମିତି ଏକ ମନ୍ଦିର ଅଛି। ତେବେ ମନ୍ଦିରଟି କେଉଁଠି ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମନ୍ଦିର ଚାଇନାର ସାଞ୍ଚାର ହ୍ୟାଙ୍ଗ ମାଉଣ୍ଟେନରେ ଏକ ଅଜବ ଭାବେ ପାହାଡ଼ରେ ଝୁଲି ରହିଛି। ତେଣୁ ଏହା ହ୍ୟାଙ୍ଗିଂ ମୋନାଷ୍ଟରୀ ନାମରେ ବି ସୁପରିଚିତ। କୁହାଯାଏ 1500 ବର୍ଷ ପୁରାତନ ଏହି ମନ୍ଦିରକୁ ବନ୍ୟାରେ ପ୍ରଭାବିତ ନ ହେବା ଓ ଝଡ଼ ତୋଫାନରେ ବି ସୁରକ୍ଷିତ ରହିବା ପାଇଁ ନିର୍ମାଣ କରାଯାଇଥାଏ। ଦତୋଙ୍ଗ ସହରର ଇଏ ହେଉଛି ଏକ ଐତିହାସିକ ସ୍ଥଳ। ମନ୍ଦିରର ସଂରଚନାକୁ ଓକ୍ର କ୍ରସ୍ ବିମ୍ସରେ ଫିଟ୍ କରାଯାଇଛି ଆଉ ପାହାଡ଼ର ମଝି ଭାଗରେ ଲୁହା ଖମ୍ବରେ ମନ୍ଦିରଟି ଝୁଲି ରହିଛି। ଉକ୍ତ ମନ୍ଦିରରେ ଚାଇନାର ତିନୋଟି ପରମ୍ପରା, ଯେମିତିକି ବୌଦ୍ଧ ଧର୍ମ, ତାଓ ଏବଂ କମ୍ଫୁସିବାଦର ମିଶ୍ରଣ ଦେଖିବାକୁ ମିଳେ। ଏହି ତିନି ଧର୍ମର ପ୍ରାୟ 80ଟି ପ୍ରତିମୂର୍ତ୍ତି ଏଠାରେ ରହିଛି। ମନ୍ଦିରର ନିର୍ମାଣ କାର୍ଯ୍ୟର ଆରମ୍ଭ ଉତ୍ତରର ୱେଇ ସମାଜର ଅନ୍ତ ସମୟରେ ଲିଓରାଇନ୍ ନାମକ ବ୍ୟକ୍ତିଙ୍କ ଦ୍ୱାରା ହୋଇଥିଲା। ଆଉ ଏହା ଏପରି ଅଜବ ଉପାୟରେ ନିର୍ମିତ ହୋଇଛି ଯେ ତାହା ଚାଇନାର ସ୍ଥପତିଙ୍କ ପାଇଁ ଏକ ଗବେଷଣାର ସ୍ଥାନ ପାଲଟିଛି। ମନ୍ଦିରରେ ପ୍ରାୟ 40ଟି ଅଲଗା ଅଲଗା କୋଠରୀ ରହିଛି ଆଉ ଏସବୁ ପରସ୍ପର ସହ ଅନେକ କରିଡର, ବ୍ରିଜ ଓ ୱାକୱେ ଦ୍ୱାରା ସଂଯୁକ୍ତ ହୋଇଛି। ମନ୍ଦିରକୁ ପହଞ୍ଚିବା ପାଇଁ ଲୁହା ଓ କାଠର ସିଡ଼ି ତିଆରି କରାଯାଇଛି। ଏହାକୁ ଦେଖିବା ପାଇଁ ଏସିଆର ଅନେକ ଦେଶର ପର୍ଯ୍ୟଟକମାନେ ଆସିବା ସହ ୟୁରୋପରୁ ବି ପର୍ଯ୍ୟଟକ ଆସିଥାନ୍ତି।